ନାବାଳିକା ସହ ପ୍ରେମ ସମ୍ପର୍କ ସ୍ଥାପନ, ଅପହରଣ କରିବା ଅଭିଯୋଗରେ ଗିରଫ ହେଲା ଅଭିଯୁକ୍ତ। କିନ୍ତୁ ୨ ମାସ ହେବ ଝିଅର ପତ୍ତା ମିଳୁନି। ଅଭିଯୁକ୍ତର ପରିବାର ଲୋକେ ଝିଅକୁ ରଖିଥିବା ଅଭିଯୋଗ ହୋଇଛି। ପୁଅ ଜେଲରୁ ମୁକୁଳିଲେ ଝିଅକୁ ଛାଡ଼ିବେ ବୋଲି କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୋହନା ବ୍ଲକର ଦମାଦୁଆ ଗାଁରେ। ନାବାଳିକା ଝିଅ ଗତ ମେ ମାସ ୧୬ ତାରିଖରେ ଘରେ ଏକୁଟିଆ ଥିବାବେଳେ ସେହି ଗାଁର ସମୀର ନାୟକ ନାମକ ଜଣେ ଯୁବକ ସହଯୋଗୀଙ୍କ ସହାୟତାରେ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ମାଷ୍ଟର ମାଇଣ୍ଡ ଶିବାନନ୍ଦ ନାୟକ ଏବଂ ଅନ୍ୟ ସହଯୋଗୀଙ୍କୁ ଗିରଫ କରିପାରି ନାହିଁ ପୋଲିସ। ଏମିତିକି ଝିଅକୁ ଅପହରଣ ହେବା ସମୟରେ ପ୍ରତ୍ୟକ୍ଷଦର୍ଶୀ ଏବଂ ମାମଲାରେ ସାକ୍ଷୀ ଥିବା ବ୍ୟକ୍ତିଙ୍କୁ ଧମକ ଚମକ ମିଳୁଛି।
ଆଇଆଇସିଙ୍କୁ କହିଲୁ, ଜଣେଇଲୁ, ଆଉ 16/6/2022ରେ ଜଣେଇଲୁ, ପିଲା ନାହିଁ ଘରେ, କିଏ ନେଇଯାଇଛନ୍ତି ବୋଲାରୁ ସେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଏସ୍ପିଙ୍କୁ ଆଉ କଲେକ୍ଟରଙ୍କୁ ଭେଟିବାକୁ ଆସିଛୁ।
ଦମାଦୁଆର ସୋମନାଥ ଘର ପରିବାର ସମସ୍ତେ ୨ଟା ବାଇକ୍ ଆଉ ଗୋଟେ ଅଟୋରେ ଡଙ୍ଗରି ଗାଁକୁ ନେଇକି ଗଲେ। ସେ ସବୁ ଆମେ ଫ୍ୟାମିଲି ସହ ଦେଖିଲୁ ସାର୍। ଆଉ ଯେତେବେଳେ ଆଇଆଇସି ପଚାରିଲେ, ଆମେ ଆଇଆଇସିଙ୍କୁ ସବୁ କହିଲୁ, ଯାହା ସତ ତାହା କହିଲୁ। ଗତ ୭ ତାରିଖରେ ଆଇଆଇସି ପୁଅମାନଙ୍କର ଘର ଲୋକଙ୍କୁ ଧରିକି ଆସି ମୋତେ, ମୋ ପରିବାରକୁ ସମସ୍ତଙ୍କୁ ଜୀବନରେ ମାରିବ ବୋଲି ଧମକ ଦେଉଛନ୍ତି।
ପ୍ରଥମେ ସେଇ ନାବାଳିକା ଅପହରଣ ମାମଲାରେ ଆମର ଗୋଟେ କେସ୍ ହେଇଥିଲା। ଝିଅ ରେସ୍କ୍ୟୁ ହେଲା, ପୁଅକୁ ଆରେଷ୍ଟ ହେଇକି ଫରୱାର୍ଡ ହେଲା। ଝିଅ ତା ବାପା ଘରେ ରହିବା ସମୟରେ ସେ ପୁଣି ଆଉ ଥରେ ନିଖୋଜ ହେଇଥିଲା ଏବଂ ଏ ସଂକ୍ରାନ୍ତରେ ବି ଆମର କେସ୍ ହେଇଛି। ମୋ ପାଖକୁ ଆସିଥିଲେ ସେମାନେ ଏବଂ ଆମେ ତାକୁ ଗୁରୁତ୍ୱର ସହିତ ନେଇକି ତାର ଇନଭେଷ୍ଟିଗେସନ କରୁଛୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.